ଘରୋଇ ଶିକ୍ଷାନୁଷ୍ଠାନକୁ ଉଦ୍ଘାଟନ କଲେ ବାଲିକୁଦା ବିଡିଓ କଲ୍ୟାଣ ସ୍ୱରୂପ ଦାସ ଓ ବାଲିକୁଦା ଅତିରିକ୍ତ ତହସିଲଦାର ବିରଜା ପ୍ରସାଦ ରାୟ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବାଲିକୁଦା କଲେଜର ଅନତି ଦୂରରେ। ଗ୍ରାମାଞ୍ଚଳରେ ଛୋଟ ପିଲାମାନେ ପଢ଼ିବା ପାଇଁ ଗୋଟେ ଭଲ ସ୍କୁଲ ନଥିବା ବେଳେ ଜଣେ ଯୁବବନ୍ଧୁ ନିଜ ପ୍ରଚେଷ୍ଟାରେ ଏହି ସ୍କୁଲର ଶୁଭାରମ୍ଭ କରି ସ୍ଥାନୀୟ ଜନସାଧାରଣ ପିଲାଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ସୃଷ୍ଟି କରିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଏହି ସ୍କୁଲ ଗୋଟେ ଭଲ ଉପଯୋଗୀ ସ୍କୁଲ ହୋଇପାରିବ ବୋଲି ଏଠାରେ ଉପସ୍ଥିତ ଅତିଥିମାନେ ପରିପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା ଏହି ଅତିଥିମାନେ ଏହି ସ୍କୁଲ ବିଷୟରେ କ'ଣ କହୁଛନ୍ତି।
ଆଜି ଏଇଠି ବାଲିକୁଦାରେ ଆମର ଇଚ୍ଛାପୁର ପଞ୍ଚାୟତରେ ଗୋଟେ ବ୍ଲେଜିଂ ମାଇଣ୍ଡ ପବ୍ଲିକ୍ ସ୍କୁଲ ନୂଆ କରି ଇନାଗୁରେଟ୍ କରାଯାଇଛି। ତେଣୁ ସ୍କୁଲଟିର ବହୁତ ବଡ଼ ମହତ୍ଵ ଉଦ୍ଦେଶ୍ୟ ଅଛି ଯେ ପିଲାମାନଙ୍କୁ କେମିତି ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଇପାରିବ। ମୁଁ ଆଶା କରୁଛି, ଆଜି ଏଠି ଇନାଗୁରେସନ୍ ସେରିମନିରେ ଯୋଗ ଦେଇଥିଲି, ମୁଁ ଆଶା କରୁଛି ଏ ସ୍କୁଲର ପ୍ରତିଷ୍ଠାତା ଯେଉଁ ସ୍ୱପ୍ନ ନେଇ ଏ ସ୍କୁଲଟି ଆରମ୍ଭ କରିଛନ୍ତି, ଏଥିରେ ପଢ଼ିବାକୁ ଯାଉଥିବା ପିଲାମାନେ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମିଶି ସେ ସୁନ୍ଦର ସ୍ୱପ୍ନକୁ ସାକାର କରିବେ ଏବଂ କ୍ୱାଲିଟି ଏଜୁକେସନକୁ ଫୋକସ୍ ଦେଇ ପିଲାମାନଙ୍କ କ୍ୟାରିୟର ଯେମିତି ଭଲ ମାନେ ଆଟ୍ ପାର୍ ହେଇପାରିବ, ଯାହା ସହରାଞ୍ଚଳରେ ପିଲାମାନେ ଯେଉଁ ସୁବିଧା ସୁଯୋଗ ପାଇପାରୁଛନ୍ତି, ସେଇଟା ଆମ ଗ୍ରାମାଞ୍ଚଳରେ ବି ପିଲାମାନେ ପାଇପାରିବେ।
ରାଜକିଶୋର ସାହୁ, ସରପଞ୍ଚ, ବାଲିକୁଦା ଗ୍ରାମ ପଞ୍ଚାୟତ।
ଯେ ଆଜି ଯେଉଁ ବ୍ଲେଜିଂ ମାଇଣ୍ଡ ସ୍କୁଲଟି ଖୋଲିଛି, ୟା ବିଷୟରେ କ'ଣ କହିବେ?
ଏ ଯେଉଁ ବ୍ଲେଜିଂ ମାଇଣ୍ଡ ସ୍କୁଲ ଖୋଲିଛି, ତାର ଯେଉଁ ଉଦ୍ଦେଶ୍ୟ ପିଲାମାନଙ୍କର ଯେଉଁ ଏଇ ଯେଉଁ ଗୁଣାତ୍ମକ ଶିକ୍ଷା ତାର ବାଲିକୁଦା ଅଞ୍ଚଳରେ କେମିତି ବିକଶିତ ହେବ ଏବଂ ଇଂଲିଶ ମିଡ଼ିୟମରେ ପିଲାମାନଙ୍କର ଯେଉଁ ପ୍ଲାଟଫର୍ମ, ପ୍ରଥମ ସୋପାନ, ପିଲାମାନେ ଛୋଟ ପିଲା ଇଂଲିଶ ମିଡ଼ିୟମ ସ୍କୁଲ ପଢ଼ିବା ପୂର୍ବରୁ ଯେଉଁ ପିଲାମାନଙ୍କର ମାଇଣ୍ଡଟାକୁ କନସେନ୍ଟ୍ରେସନ୍ କରିବା ପାଇଁ କେମିତି ଖେଳ ମାଧ୍ୟମରେ ହେଉ, ତାଙ୍କୁ କେମିତି ଡେଭଲପ୍ କରିବା, ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ନେବାକୁ ହେଲେ ତାଙ୍କୁ ଏଇଭଳି ଭାବରେ ଖେଳ ମାଧ୍ୟମରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ତାଙ୍କ ମୁଣ୍ଡ ଭିତରେ ଶିକ୍ଷାଟାକୁ କେମିତି ପୁରାଇ ଦିଆଯିବ ଏବଂ ଭଲ ଆଦର୍ଶ ପିଲା ହେଇକି ଗୋଟେ ଛୋଟ ଛୋଟ ପିଲା, କୁନି କୁନି ପିଲାମାନଙ୍କୁ ଭଲ ଆଦର୍ଶ ପିଲା ହେବେ ସେମାନଙ୍କୁ, ଏଇଟା ଗୋଟେ ଗୁଣାତ୍ମକ ଶିକ୍ଷାର ଏଇଟା ଗୋଟେ ନିଦର୍ଶନ। ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ଯେଉଁଭଳି ଏଠି କରାଯାଇଛି ବ୍ୟବସ୍ଥା, ନିଶ୍ଚିତ ଭାବରେ ମୁଁ ଏ ପିଲାଙ୍କ ଯେଉଁ ପ୍ରତିଷ୍ଠାତା ଯିଏ କରିଛନ୍ତି ସ୍କୁଲ, ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ କରିକିରି।
ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।